ନୂଆବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ବିମାନ ସେବା। ଭୁବନେଶ୍ୱର ଏୟାରପୋର୍ଟରୁ ୫ଟି ସ୍ଥାନକୁ ଉଡ଼ିବ ବିମାନ। ଏହି ସେବା ଯୋଗାଇବେ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଇନ୍ଦୋର ଡେରାଡୁନକୁ ଜୁନ୍ 3ରୁ ଉଡ଼ିବ ଇଣ୍ଡିଗୋ ବିମାନ। ସେପରି ଜୟପୁର, ଲକ୍ଷ୍ନୌ, କୋଚିନ୍କୁ ଉଡ଼ିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। କୋଚିନ୍ ପାଇଁ ସପ୍ତାହକୁ 7 ଦିନ, ଜୟପୁର ପାଇଁ ସପ୍ତାହକୁ 5 ଦିନ ବିମାନ ଉଡ଼ିବ। କେବଳ ରାଜ୍ୟ ରାଜ୍ୟ ଭିତରେ ନୁହେଁ, ବିଦେଶକୁ ମଧ୍ୟ ବିମାନ ଉଡ଼ାଣ ପାଇଁ ଯୋଜନା ଥିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଆମର ନୂଆ ୫ଟା ଡେଷ୍ଟିନେସନ୍ ଆଡ଼୍ ହେଉଛି ଭୁବନେଶ୍ୱର ପାଇଁ, ଯେଉଁଟାକି ଆମର ପ୍ଲେସ୍ ଅଫ୍ ଇମ୍ପୋର୍ଟାନ୍ସ ବି ଅଛି ଏଥିରେ, ଯେମିତି ଡେରାଡୁନ, ଜୟପୁର, ଇନ୍ଦୋର ଆଉ ଲକ୍ଷ୍ନୌ ଆଉ କୋଚିନ୍। ଯେଉଁଟା ଆଉ ଗୋଟେ ବଡ଼ ଜିନିଷ କି କୋଚିନ୍ ମାନେ କେରଲା ଷ୍ଟେଟ୍ କେବେ କନେକ୍ଟ ହେଇନଥିଲା ଓଡ଼ିଶା ସାଙ୍ଗରେ, ଭୁବନେଶ୍ୱର ସାଙ୍ଗରେ। ଏଇଟା ଗୋଟେ ହେବାକୁ ଯାଉଛି, ମାନେ ଡେଲି ଫ୍ଲାଇଟ୍ 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଷ୍ଟାର୍ଟ କରୁଛି କୋଚିନ୍ ପାଇଁ। ଆଉ ଲକ୍ଷ୍ନୌ ଆଉ ଜୟପୁର ପାଇଁ ବି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 3 ଜାନୁଆରୀରୁ ଷ୍ଟାର୍ଟ କରୁଛି। ପ୍ଲସ୍ ଇନ୍ଦୋର ଆଉ ଡେରାଡୁନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଫ୍ଲାଇଟ୍ ଅପରେଟ୍ କରୁଛି ଫ୍ରମ୍ 3 ଜାନୁଆରୀ।